ପିଆଜ କଟା ହେଉଛି, ଯେହେତୁ ବାବା ମମି ଆସିବେ, ଆମେ ଖାଇନୁ, ଭୋକରେ ଅଛୁ ସବୁ ପିଲା ଯାକ। ତ ଖାଇବା ପାଇଁ ପିଆଜ କଟା ହେଉଛି।
କିଏ କହିଲା? ତମେ ମାନେ ଖାଲି ମିଛଟା।
ରଶ୍ମି କାଲି ଯିବେ ତାଙ୍କ ଶାଶୁ ଘରକୁ।
କିଏ କହିଲା?
ଆଜି ପିଇସି ଘରେ ଅଛନ୍ତି।
ହଁ, ଅଛି।
କେମିତି ବସିଛନ୍ତି ଦେଖ, କହୁଛନ୍ତି ମୁଁ ଗୋରା କେମିତି ହେବି। ପ୍ଲିଜ୍ ଦୟା କରିକି ଯେଉଁମାନେ ଗୋରା ହେବାର ଟ୍ରିକ୍ ଜାଣିଛନ୍ତି ଟିକେ କହିବେ। ଆଉ କ'ଣ?
ଆଉ କିଛି ନାହିଁ।
ଆଉ କିଛି ନାହିଁ। ଓଡ଼ଗାଁର ଭାଇମାନେ ଟିକେ ଦେଖିଦେଇଥ ମୋ ଭାଇକୁ, ହେଲା। କାଉଣ୍ଟର ଅଛି, ଆରାମସେ ପଳେଇ ଆସିବେ, ପଇସା ଦେଇକି ଆରାମସେ ପିଇପାରିବେ, କିଛି ଅସୁବିଧା ନାହିଁ।
ଫ୍ରିରେ କହିଥାନ୍ତା, ମୁଁ ମାଡ଼ ହେଇଥାନ୍ତା।
ଆରେ, ଫ୍ରିରେ ସିଏ ମୋତେ ବାଡ଼େଇଥାନ୍ତା, ସିଏ ଫୋନ୍ କରିଥାନ୍ତା, କାହ୍ନା ଜଣେ ଆଇଲା ପିଇବାକୁ, ତୁ ପଇସା ପଠା, ମୁଁ ଦେବି। ଏ ଭାଇ, ସେ ଆଜି ରୋଷେଇ କରୁଛି।
ତମେ କଣ କରୁଛ?
ମୁଁ
ମିଛଟାରେ ଘରେ ନୁହଁ କି ଏମିତି ଖାଲି ମାନେ ଯାହା ମିଛଟାରେ ଆକ୍ଟିଂ କରିଦିଏ ତ ଭିଡ଼ିଓ ବନେଇଦି, ଚାରି ଲାଇକ୍ ପାଇ ଆଉ।
ଲାଇକ୍ ପାଇବାରେ କିଛି ନାହିଁ ଯେ, ପିଲା ଲୋକମାନେ ଟିକେ ଖୁସି ହେଉଛନ୍ତି। ତାପରେ ମୋ ଭାଇ ଏଇଠି କିଛି ଓ ଚିକେନକୁ ସିଏ ଏଇଠି ବତୁରେଇକି ରଖିଛନ୍ତି, ସରି, ବତୁରେଇକି ନାହିଁ, ଏଇଟା କ'ଣ କହୁଛନ୍ତି, ମେରିନେଟ୍ କରିବା ପାଇଁ ରଖିଦେଇଛନ୍ତି। ଲାଇଟ୍ ଟିକେ ପକେଇକି ଦେଖେଇ ଦେଉଛି। ଏଇଟା ହେଉଛି ଓଡ଼ଗାଁ ଚିକେନ୍। ଭୁବନେଶ୍ୱର ଚିକେନ୍ ଅଲଗା, ଭୁବନେଶ୍ୱର ଚିକେନ୍ ଅଲଗା, ଓଡ଼ଗାଁ ଚିକେନ୍ ଅଲଗା। ଆଉ ଏଇଟା ହେଉଛି ଆମ ବାରି। ଏଇଟା ଆମ କାଉ ନୁହଁ, ଏଇଟା କାହା କାଉ? କାଉ ଏ କାଉ କୁକୁଡ଼ୁ। ତ ଏ କାଉ କିଛି ବି କହୁନି, ଟିକେ ଡରିଲା, ଡରିଲା, ପଳେଇଲା, ପଳେଇଲା, ଉଡ଼ିଲା ଗଲା ହାରି। ଏଇଟା ଆମ ଲାଟିନ୍ ଘର ଗାଁର।
ଏତେ ପଚରା ସ୍ୱାମୀ ଘର, ଲାଷ୍ଟକୁ ଲାଟ୍ରିନ୍ ଘର ଦେଖେଇଲି।
ଏଇଟା ହେଉଛି ଆମ ପିଇସିଙ୍କ ରୋଷେଇ ଘର। ଏଥିରେ କ୍ଷୀର ଅଛି ଚା କରିବା ପାଇଁ, ରାତିରେ କରାହେବ।
ପିଇବ, ମୁଁ ଜାଣିଛି, ରାତି ସାରା।
ରାତି ସାରା ଚା ପିଆ ହେବ। ମୁଁ ଯାଉଛି ଟିକେ ମାଗିକି ଥଣ୍ଡା ପିଇଦେବି। ଏଇଟା ଗୋଟେ ରୁମ୍। ଏଇଟା ଏଇଠି ମାମୁଙ୍କ ଜିନିଷପତ୍ର ସବୁ ଅଛି, ଫୁଲ୍ ହେଇଯାଇଛି ଏପଟ ରୁମ୍। ବାବା ଆମେ ଆସିବେ ଏଇପଟେ, ବାସ୍ ଏଇପଟେ ହିଁ ଆସିବେ। ତାଙ୍କୁ ଟିକେ ଦେଖିବା ପାଇଁ ଅପେକ୍ଷା କରିଛି, ସେମାନେ ଗାଁରୁ ଆସୁଛନ୍ତି। ଭାଇ ଭଉଣୀ ରୋଷେଇ କରୁଛନ୍ତି।
ନା, କିଏ କହିଲା? ତମେ ଠକ, ପଳଉଛ ସେଥିପାଇଁ।
ଏଇଟା ଆମର ପେଟୁଆ କରୁଛି, କଷୁଛି।
ତମ ନାଁ କଣ? ମୂଷା।
ଏ।
ମୁଁ ଆସିକି ଗାଁକୁ ଜାଣିଲି ଯେ ଆ ଟାଇମ୍ ନାଁ ମୂଷା, ମାନେ ମୋ ସ୍ୱାମୀର ନାଁ ମୂଷା। ଠିକ ମୂଷାର ମୂଷା ହେଇଛନ୍ତି।
ଦେବୀ ଧରିକି ଝିଅ।
ମୂଷା ଦେଖିଲ, ମୋ ଭାଇ ବି କହିଲେ ମୂଷା।
ବଚେଇ ଦେବି। ଏମିତି କହୁଛ, ଅନଲାଇନରେ କ'ଣ କହିବେ? ଏମିତି କ'ଣ ସ୍ୱାମୀ
ମୋ ସ୍ୱାମୀକୁ ସମସ୍ତେ ବାଡ଼ାଅ।
ଏ ଭଗବାନ! ଆରେ, କାହା କାହା ପାଇଁ ଆଉ ତାହେଲେ ପାର୍ସଲ କରିବ କୁହ?
ଲାଇକ୍, କମେଣ୍ଟ, ସେୟାର ପ୍ଲିଜ କରିଦିଅ, ସବସ୍କ୍ରାଇବ ବି ଟିକେ କରିଦିଅ ପ୍ଲିଜ।
ନା। ମୁଁ ଏଇଟା ମୋ ଝାଡ଼ା ଜୋରେ ଝାଡ଼ା
ଏଇ ଛୁରୀଟା ଭଲ କାମ ଦଉଛି।
ତାକୁ କ'ଣ କହନି, ନ୍ୟୁଜ୍ ଚ୍ୟାନେଲ ବାଜିଗଲେ ହଇରାଣ ହବ।
ମୁଁ କେତେଟା କାଟିଦେବ ନହେଲେ।
ଆମେ ବାବା ମମିକି ଜଗିଛୁ, ବାବା ମମି ଆହୁରି ଆସିନାହାନ୍ତି, ତାଙ୍କ ପାଇଁ ବି ଖାଇବା ହେଇଯିବ। ଦେଖିବା, ବଳିଲେ ଦବା, ନହେଲେ ନାହିଁ।
କି ଆମର ତମକୁ ଦବନି, ବାବା ମମିକି ଦବ।
କି? ତମେ ଯାଇ ଗାଁରେ କାଲି କ'ଣ ଟିକେ ରୋଷେଇ କରି ଦବ, ଗୋଟେ ଭିଡ଼ିଓ ବନେଇବା। ମାଆକୁ ଦବା, ବାବାକୁ ଦବାନି।
ମୁଁ ବି ଜାଣିନି।
ଆଳୁ କିଏ କାଟିଛି ଛୁଆ?
ମୁଁ କାଟିଛି।
କେବେ ଚାନ୍ସ ନାହିଁ।
ଭାଇ, କିଏ କାଟିଛି?
ହଁ, ସେଥିପାଇଁ ଏତେ ଖରାପ କାଟିଛନ୍ତି ଆଉ।
ଭାଇ, ଆଳୁ ଏମିତି ହିଁ କଟାଯାଏ ବୋଧେ।
ଏ ଭାଇ, ଆସୁନୁ ବୁଲି ଦିଆ, ଜଲ୍ଦି ଆସେ। ପପିନି, ପପି, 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 ଏଟା କିଏ? ମୋ ଜନ୍ମ ହେଇছে ମୋ ଲୋ, ଏଟା ମୋ ପପିଟା ଲୋ। ଓହୋ, କାଇଁ ମୋ ପପି କାଇଁ? ଓହୋ।
ବାବା।
ଓଏ ଲୋ, ମୋ ଧନଟା, ଏଟା କିଏ ଲୋ? ମୋ ପପି କାଇଁ? ଏଟା କାଇଁ ମୋ ପପି ଲୋ? ଓହୋ, ଏ ରଶ୍ମିକି ସେ ଚିହ୍ନି ଦେଇଛି। ଏତେ ଡେରି କଣ ହେଲା?
କି ଖରା ପୁଅ!
ଖରା, ପ୍ରବଳ ଖରା।
ଆଉ ସବୁ ମୁଣ୍ଡ କଣ ହଉଛି ଆଡ଼େ। ଆରେ, ସେ ସିଆଡ଼େ ବସିଗଲା।
ଠେକୁଆ ବସି ଯାଉଛି। ହେଇ ପପି।
ବାବାଙ୍କୁ ପ୍ରଣାମ କରିଦେ।
ବ୍ୟାଗ ଅଛି।
ଏବେ ରୋଷେଇ କରୁଛ?
ଆମେ ସେ ମାଧବର ଆଉ ରଶ୍ମିର ମିଶିକି ରୋଷେଇ କରୁଛନ୍ତି। Very good, very good. ଟେକି ପାରୁନି।
ବାବା କଣ କହୁଥିଲା? ବାବା ପନିପରିବା ଧରିକି।
ପପିନି, ଆ ଜଲ୍ଦି ଚା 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 ଚା। କାଇଁ? ଆରେ, ତୁ ଡରୁଛୁ?
ପପି ଯା, ପପି ଯା।
ନାଇଁ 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 ନାଇଁ।
ତୁ ଡରୁଛୁ?
ଡରିକି ସିଧା ଡିଆଁ ମାରିଥିଲି ଉପରକୁ।
ଏ ଯୋଉ I ତମ ପାଖକୁ ସେ ଆସିବନି, ତମେ ତାକୁ ବାଡ଼ଉଛ। ପପିନି, ପପି, ମୋ ପପି କାହିଁକି? ମୋ ଧନୁ କାହିଁକି? ଓ ଏଇଠିକି ଆ। ହେଇ।
ସେ ଯେତିକି ଥିଲା ଆଗ ସେତିକି ଅଛି।
ହଁ, ସିଏ ଆଉ କିଛି ବଢ଼ିବନି। ତାକୁ ପାଣି ଦିଅ, ପାଣି ଦିଅ। ପାଣି ଦଉଛି।
ବାବା ମମି ପହଞ୍ଚିଗଲେ।
ଏତେ ସ୍ଲୋରେ କାହିଁ କହୁଛ?
ତମ କିଏ? ଏଠି କାମ କଣ କରୁଛ?
ଲିଙ୍ଗରାଜ ପାତ୍ର ତାଙ୍କ ନାଁ, ଲିଙ୍ଗରାଜ ପାତ୍ର। ଆଉ ଜଣେ ଭାଇ ଅଛନ୍ତି ଚଷମା ପିନ୍ଧି, ତାଙ୍କ ନାଁ ହଉଛି
ଛା, କେତେ ଖୁସି ଆଜି। କେତେ ଚାରି ଅଧଘଣ୍ଟା ହେଲାଣି, କେତେବେଳେ ଆସିବେ, କେତେବେଳେ ଆସିବେ? ମମି ଆସିଗଲେ। ଆମେ ଥଣ୍ଡା ପିଇବୁ। ତାପରେ ମତେ କିଛି ଆସୁନି, ମୁଁ କଣ କରିବି? ଏବେ ଚାଲ, ବାବା ମମି କଣ କରୁଛନ୍ତି ଦେଖିବା।
କଣ ହେଇଛି ତାହେଲେ? ଥିଲା ବେଳେ ଆସିଲା।
ଆଉ ମମି ଏଠି ଅଛନ୍ତି, ସିଏ ବି ଷ୍ଟାଇଲିଶ ଷ୍ଟାଲିୟନ।
ଇଏ ପୁରା ମୋଟା ହେଇଯାଇଛି। ଏଠିକି ଆସ ଆସ।
ସକାଳୁ କଣ ଖାଇକି ସବୁ?
ଏଇଟା ମୋର ଜୀବନଟା, ଏଇଟା ମୋ ଗେଲୁଟା, ଏଇଟା ମୋର ଗୁଲୁଲୁଟା।
ଭାତ ଖାଇନା?
ଓ ଲୋ।
ଏଇଟା କାହାର ଖାଇବା କଥା?
ସେ ପିଇବ ବୋଲି କହୁଛି।
ସେ ଡରୁଛି। ଏଇଠି, ଏଇଠି, ନେ, ନେ, ନେ। ଫାଇନାଲି ଆମର ପପି ଏବେ ଗାଧଉଛି। ତା ଢାଳେ, ତା ଉପରେ ଢାଲ ତାକୁ ପାଣି। ଓହୋ, ସୁନା ପିଲାଟା। ଓହୋ, କି ଶୀତ, କି ଶୀତ ହୋଲୋ। ଦେଖ, ତାଠୁ ଶିଖ ଟିକେ ଏମିତି ସୁନା ପିଲା ଭଳିଆ ଗାଧେଇ ହବା। ଓହୋ ହୋ, ତା ମୁହଁ ମୁହଁ ଦେଖି ହଲାନି ମୋର ଫୋନ୍ ଇଆଡ଼େ। ଚାଲ, ଏଇ ଆ ମୁହଁରେ ପକା, ଧ ଧ ଧ।
ରଶ୍ମିର ପପିର ମୁଣ୍ଡ ସଫା କରିଦେଇ ଗାଧେଇଲେ ଆଜି।
ଆହା, ସାମ୍ପୁ ଲଗେଇକି ଗାଧେଇଛନ୍ତି। ଇଏ ବି ସାମ୍ପୁ ଲଗେଇଛି। ଚାଲ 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 ଚାଲ। ଆରେ ଆରେ, ଇଏ କ'ଣ? ଇଏ କ'ଣ କାମ କରୁଛନ୍ତି? ଇଏ ମାଇ ମମି, ଇଏ ହେଉଛନ୍ତି ମୋ ମମି। କାମ ଇଏ ତ ବହୁତ କାମ ଅଳସୁଆ କରେ। ଯାହା ଘରର କାମ ବାପା କରନ୍ତି ନା ମମି?
ମମି ସବୁ କରନ୍ତି।
ତମ ଭଳିଆ ତ ନୁହଁ, ପଛପଟେ ଚଇ ଛାଡ଼ିବା କିଛି ଦରକାର ନାହିଁ।
ହଁ, ତମକୁ କିଏ କହିଲା? ମୂଷା ବେଶୀ କଥା କହୁଛ।
ଦେଖିଲ ମମି, ସେ ନାଁଟା ଶୁଣି ଦେଇଛି, ମତେ ମୂଷା ବୋଲି ଡାକୁଛି।
କାହାଠୁ ଶୁଣିଲା ସେ?
ମାଧବ କହିଲା, ଗୁଲୁରି କହିଲା।
ମୂଷା।
ମୂଷା ନା ଛତୁ ବଜି, ଶାଶୁ ଆଗରେ ମୂଷା ଡାକୁଛ। ମୋ ଧନ ଖାଉଛି ଏଇଠି। ପପି।
ଶୁଭୁନି।
ପପି ଏଇଠି ଖାଇଲା ବେଳେ ତାକୁ କିଛି ଶୁଭାଯାଉନି। ଆଇଲା ରେ ତା I.
ଦେଖିବା, ଦେଖୁଛୁ ତ, ମୂଷା ଧରୁଥିଲା ଏଇନା। ଜୀବନ ବିକଳରେ ଖାଉଛି, ସତେ 10 ବର୍ଷ ହେଲା ଖାଇ।
ତାକୁ ଯେତେ ଦିଆ ହଉଛି।
କେମିତି ଖାଉଛି ଦେଖୁନୁ, କେତେ ଦିନ ହେଲା ଖାଇ ନଥିବ ଭଳିଆ ଖାଉଛି। ବାଛି ବାଛି।
ବାବା ଫୋନ୍। ଓଇ ଏଇ ପପି, ଓଲ କହ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କର, ଭୋ ଭୋ ଟିକେ କରିଦେ।
ଶୁଣୁନି।
ମୋ ବାବାଙ୍କୁ ଘୁଙ୍ଗୁଡ଼ି ଦେଖିପାରୁଥିବେ, ସବୁବେଳେ ଏତେ ଜୋରେ ଘୁଙ୍ଗୁଡ଼ି ମାରନ୍ତି, ରାତିରେ ଆମେ ଶୋଇପାରୁନୁ।
ଏଠି ଲଙ୍କା ପକେଇ।
ମମି, ତୁ କେମିତି ଶୋଉଛୁ? ଆମେ ତ ଏବେ ଇଆଡ଼େ, ତୁ କେମିତି ଶୋଉଛୁ? ବାବା ଘୁଙ୍ଗୁଡ଼ି ମାରିଲେ ତଳେ ଶୋଉଛୁ?
ନାଇଁ, ଏବେ ଗରମ ହଉଛି, ବାବା ତ ଉପରେ ଶୋଉନାହାନ୍ତି।